ବଲାଙ୍ଗୀର ଚିକ୍ଟାମାଲ ଗାଁରେ ଗୁଣି ଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ନିର୍ମମ ହତ୍ୟା ଘଟଣାରେ ଚାରି ଗିରଫ। ଘଟଣାରେ ଅଟକ ଥିବା ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫମାନେ ହେଲେ ନାରାୟଣ ବରିହା, ସ୍ୱରୂପ ଘିବାଲା, ଗୌରାଙ୍ଗ ପୋଢ଼, କୃଷ୍ଣନ ବରିହା। ଗୁଣିଗାରେଡ଼ି ସନ୍ଦେହରେ ହିଁ ଏମାନେ ରୁକ୍ମଣୀ ବରିହା ଓ ଚିନ୍ତାମଣି ବରିହାଙ୍କୁ ଲାଠିରେ ପିଟି ପିଟି ମାରିଥିଲେ। ପାଟଣାଗଡ଼ରେ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ସମ୍ବିତ ସମ୍ପତ। ଘଟଣାର ତଦନ୍ତ ଏବେ ବି ଚାଲିଛି। ଅନ୍ୟମାନଙ୍କ ସମ୍ପୃକ୍ତିକୁ ନେଇ ଛାନଭିନ୍ ଚଳାଇଛି ପୋଲିସ। ଗତ 16 ତାରିଖ ଦିନ ଲରମ୍ଭା ଥାନା ଚିକ୍ଟାମାଲ ଗାଁଠାରୁ କିଛି ଦୂରରେ ଥିବା ଜଙ୍ଗଲରେ ମିଳିଥିଲା ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ। ଅଖାବସ୍ତା ଭିତରୁ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଗୁଣିଗାରେଡ଼ି ଅନ୍ଧବିଶ୍ୱାସ ପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ ସମ୍ପର୍କୀୟ।
Section 302, 201 IPC and section 4 Odisha Prevention of Witch Hunting Act. ସେ କେସ୍ ରେଜିଷ୍ଟର ହେଲା ପରେ କେସ୍ର ଇନଭେଷ୍ଟିଗେସନ୍ ଆମେ SDPO Patnagarh ଚାର ଲୋକ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଚାରି ଜଣ ଅଛନ୍ତି, ନାରାୟଣ ବରିହା, ସ୍ୱରୂପା ଘିବେଲା, ଗୌରାଙ୍ଗ ପୋଢ଼, କୃଷ୍ଣା ବରିହା।